ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିନକୁ ଖାଇବା ଖର୍ଚ୍ଚ କେତେ? ମୋଦି ଡିଜାଇନର ପୋଷାକ ପଛରେ କେତେ ଖର୍ଚ୍ଚ କରନ୍ତି? ସରକାରୀ ରାଜକୋଷରୁ ମୋଦି ନିଜ ପାଇଁ କେତେ ଟଙ୍କା ନିଅନ୍ତି? ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ୟାନ୍ ଫଲୋଇଂ ଭାରତ ସମେତ ସାରା ଦୁନିଆରେ ରହିଛି। ମୋଦିଙ୍କ ଭାଷଣ ହେଉ କି ତାଙ୍କ ପୋଷାକ, ଜୀବନଶୈଳୀ ହେଉ କି ଖାଦ୍ୟପେୟ, ସବୁକିଛି ଚର୍ଚ୍ଚାରେ ରହିଥାଏ। ମୋଦିଙ୍କ ସଉକଗୁଡ଼ିକୁ ନେଇ କେବଳ ଜାତୀୟ ଗଣମାଧ୍ୟମ ନୁହେଁ, ବରଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲେ। ଅନେକ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷାକ, ଚଷମା, ସେ ଧରୁଥିବା କଲମ, ତାଙ୍କ ହାତଘଣ୍ଟା ଆଦିକୁ ନେଇ ଅନେକ ପ୍ରଶ୍ନ ଉଠେ। ମୋଦି ଏତେ ଦାମୀ ଦାମୀ ଜିନିଷ କାହା ଟଙ୍କାରେ ବ୍ୟବହାର କରୁଛନ୍ତି ବୋଲି ଲୋକେ ପ୍ରଶ୍ନ କରନ୍ତି। ହେଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଜନସୂଚନା ଅଧିକାରୀ ଅନେକ ଥର ସୋସିଆଲ ମିଡିଆରେ ଉଠୁଥିବା ମୋଦିଙ୍କ ଖର୍ଚ୍ଚ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ରଖିଛନ୍ତି। ମୋଦିଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ଖର୍ଚ୍ଚ ଭାରତ ସରକାର ବହନ କରନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହୁଏ। କିନ୍ତୁ ଆରଟିଆଇ ଏନେଇ ଭିନ୍ନ ଉତ୍ତର ଦେଇଛି। ଆରଟିଆଇର ଜବାବ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି କୁହନ୍ତି ଯେ ସମସ୍ତ ସକ୍ଷମ ବ୍ୟକ୍ତି ନିଜ ଖର୍ଚ୍ଚ ନିଜେ ବହନ କରିବା ଉଚିତ ଏବଂ ସକ୍ଷମ ଅନୁସାରେ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବା ଉଚିତ। ତେଣୁ କରୋନା କାଳରେ ଗରିବ ଲୋକଙ୍କୁ ମାଗଣା ଚାଉଳ ଓ ଗହମ ଆଦି ବଣ୍ଟନ କରୁଥିବା ବ୍ୟକ୍ତି ସରକାରୀ ରାଜକୋଷରୁ ନିଜ ଖାଦ୍ୟ ବ୍ୟବସ୍ଥା କରନ୍ତି ନାହିଁ ବୋଲି ଜବାବ ଦେଇଛି ଆରଟିଆଇ। ସେହିପରି ମୋଦି ପରିଧାନ କରୁଥିବା ଡିଜାଇନର ପୋଷାକର ଖର୍ଚ୍ଚ ମଧ୍ୟ ସେ ନିଜେ ବହନ କରନ୍ତି ବୋଲି କୁହାଯାଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ବ୍ୟବହାର କରୁଥିବା ଗାଡ଼ିଗୁଡ଼ିକର ମୁତୟନ କରାଯାଇଥିବା ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ ପାଇଁ କେତେ ଖର୍ଚ୍ଚ ହୁଏ, ଏନେଇ କୌଣସି ସୂଚନା ଦେଇନି ଆରଟିଆଇ। ସେହିଭଳି ମୋଦିଙ୍କ ଦରମା ଓ ଭତ୍ତାର ସ୍ପଷ୍ଟ ସୂଚନା ନ ଦେଇ କେବଳ ନିୟମ ଅନୁଯାୟୀ ବିଧେୟ କରାଯାଏ ବୋଲି କୁହାଯାଇଛି। ତଥାପି ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାର ସବୁ ଖର୍ଚ୍ଚ ସରକାରୀ ରାଜକୋଷରୁ ହୋଇଥାଏ। ମୋଦି ବ୍ୟବହାର କରୁଥିବା ଦାମୀ ଦାମୀ କଲମ, ଚଷମା, ପୋଷାକ, ହାତଘଣ୍ଟା ଓ ଜୋତା ଚପଲ ଆଦିର ଖର୍ଚ୍ଚକୁ ନେଇ ମଧ୍ୟ ଆରଟିଆଇ ସ୍ପଷ୍ଟ ଉତ୍ତର ଦେଇନାହିଁ। ଏନେଇ କଂଗ୍ରେସ ନେତା ଓ ନେତ୍ରୀମାନେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି। ତେବେ ଏନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।